ଡିଜେ ସାଉଣ୍ଡ ପାଇଁ ଚାଲିଗଲା ଜୀବନ। ଡିଜେ ବାଜିଲା ବୋଲି ଜଣଙ୍କର ଜୀବନ ଚାଲିଯାଇଛି। ପାଟଣାଗଡ଼ ଏନ୍ଏସି ୱାର୍ଡ ନମ୍ବର 8ରେ ଏକ ବାହାଘର କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସେହି ପଡ଼ାର ଲୋଚନ ବାହୁଙ୍କ ଦେହ ଅସୁସ୍ଥ ଥିଲା। ସେ ଅସୁସ୍ଥ ଥିବାରୁ ଘର ସମ୍ମୁଖରେ ଡିଜେ ବଜାଇବାକୁ ମନା କରିଥିଲେ, କିନ୍ତୁ ଡିଜେ ବାଲା ଶୁଣିନଥିଲା। ପରେ ଡିଜେ ସାଉଣ୍ଡରେ ଲୋଚନ ବାହୁକୁ ଅଚେତ ହେବା ପରେ ପରିବାର ଲୋକେ ତାଙ୍କୁ ପାଟଣାଗଡ଼ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ପରିବାର ଲୋକେ ଓ ପଡ଼ାବାସୀ ସମ୍ପୂର୍ଣ୍ଣ ପାଟଣାଗଡ଼ରେ ଡିଜେ ବନ୍ଦ କରିବା ଓ ଆର୍ଥିକ ସହାୟତା ଦାବି ନେଇ ପାଟଣାଗଡ଼ରୁ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଖାଲି ହୋଇଥିଲା।
ଏଇଟା ହେଉଛି ଗୋଟେ ବିହାଘରଟେ ଥିଲା। ସେମାନେ ଆସିଥିଲେ ପ୍ୟାଣ୍ଟ ପଲଟାବାର୍ ଲାଗି। ଯେନ୍ ଜାଗାରେ ପ୍ୟାଣ୍ଟ ପଲଟାବା ଥିଲା, ସେ ଜାଗାରେ ଡିଜେ ରଖିଦେଲେ। ଆଉ ଯେ ମୃତ୍ୟୁବରଣ କରେ ସେ ପାଖେ ଥିଲେ। ସେତେବେଳେ ତାର ମାନେ 5 ମିନିଟ୍ ବଜାଲା ପରେ ସେ କହିଲେ, ଇନ ଡିଜେ ଫିଜେ ଟିକେ ବନ୍ଦ କର, ମୋର ଦିହ ଅସୁସ୍ଥ ଅଛି ବୋଲିକିରି। କିନ୍ତୁ ଡିଜେ ସେମାନେ ବନ୍ଦ ନି କରି, ସେ ଡ୍ରାଇଭର କେନାଡ଼େ ଯେ ବଜାବାଟା ସେ କେନାଡ଼େ ପଲେଇ ଯାଇଥିଲା। ସେଥିର୍ଲାଗି ସେ କିଛି 10-15 ମିନିଟ୍ ବଜାଲା ପରେ ସେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲେ। ତାରପରେ ହସ୍ପିଟାଲକେ ନିଆଗଲା। ହସ୍ପିଟାଲ ବୋଲେ ନ ନେଇ ପରେ ବଲାଙ୍ଗୀରକେ ରେଫର କଲେ। ବଲାଙ୍ଗୀରରେ ଟିକେ ତାର ମାନେ ଏଇଟା ଆମକୁ ସାଟିସ୍ଫାଏ ନେଲା। ସିଟି ସ୍କାନ୍ କର ବୋଇଲେ, ସିଟି ସ୍କାନ୍ ତ ପାଟନାଗଡ଼ ଅଛେ ବୋଇଲେ। ତାପରେ ସେମାନେ ଧରି ଆଣିଲେ ଆମ ପାଟନାଗଡ଼କେ, ହେମନ୍ତ ମେହେର ଯେନ୍ ଅଛନ୍ ସେଟା ସାଲାଇନ୍ ଫାଲାଇନ୍ ଦେଲା ପରେ କିଛି ଘଣ୍ଟା ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଖରାପ ହେଇଗଲେ।
ଇଟା ମୋର୍ ନାତନକେ ଗୁଧଉଥିଲା, ଡିଜେ ଗାଡ଼ି ଆସିଲା, ବାଜିଲା ଆଜ୍ଞା। ଡିଜେକେ ମନା କଲା, ଡିଜେ ବାଲା ଗାଡ଼ି କେନକେ ପୁଡ଼ିଆ ଘିନିଗଲା, ଡିଜେ ଗାଡ଼ି ଛାଡ଼ିଦେଲା। ଯେତେବେଲେ ହେତ୍କେ ଡିଜେ ବାଜଲା ବାଜଲା, ହେତ୍କେ ମୋର୍ ଦେରେନ୍ଟା ପଡ଼ିଦେଲା। ପଡ଼ିଦେଲା ବେଲେ ହେତ୍କେ ଘରେ ପାଏନ୍ କାନ୍ ପିଆନୁ ଆର୍ ହସ୍ପିଟାଲ ନେନୁ, ହସ୍ପିଟାଲ ନେନୁ, ହସ୍ପିଟାଲ ନେନୁ ବେଲକେ ହସ୍ପିଟାଲ ଲେଖିଦେଲା ବଲାଙ୍ଗୀର। 10 ଲକ୍ଷ। ମୋର୍ ଘରର୍ ଦେରେନ୍ ପୁଷୁଥିଲା, ତାର୍ ମୁନୁଷ ବେଡ଼ା କେଡ଼ାଟା, ସେ ଏଛେନ୍ ଘରର୍ ମେନ୍ ଥିଲା, କୁଟୁମ୍ ପୁଷୁଥିଲା, ହଟୁଲ ବାଟୁଲ ଦେଇକରି କୁକୁରା ଚିମିରା ମାରିକରି ପୁଷୁଥିଲା ଆଜ୍ଞା। ସେ ମେନ୍ ଲୋକ୍ ତ ଇହାଦେ ମରିଗଲା, କ୍ଷତିପୂରଣ ମିଲବା ବୋଲି ଆମେ ଦାବି କରୁଛୁଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।